ବନ୍ଧୁ, କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଯଦି ଆମର ଗୋଟେ କାମ କରିବାରେ ସମ୍ପୂର୍ଣ୍ଣ ଇଚ୍ଛା ଅଛି, ତେବେ ଯେତେ ଅସୁବିଧା ଆସିଲେ ବି ସେ ସବୁକୁ ସାମ୍ନା କରିକି ଆଗକୁ ବଢ଼ିଲେ ସଫଳତା ମିଳିଥାଏ, ଯାହାର ପ୍ରମାଣ ଦେଇଛନ୍ତି ଜଣେ କ୍ୟାବ୍ ଡ୍ରାଇଭରଙ୍କ ଝିଅ। କ୍ୟାବ୍ ଡ୍ରାଇଭର ଉପେନ୍ଦ୍ର ଗୁପ୍ତାଙ୍କର ଦୁଇ ଝିଅଙ୍କ ମଧ୍ୟରୁ ଜଣେ ଆଇଏଏସ୍ ଅଫିସର ଏବଂ ଅନ୍ୟ ଜଣେ ସିବିଆଇ ଅଧିକାରୀ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ ଦେଶବାସୀଙ୍କର ଦୃଷ୍ଟି ଆକର୍ଷଣ କରିଛି। ଉପେନ୍ଦ୍ର ଗୁପ୍ତା ଦିନ ରାତି କ୍ୟାବ୍ ଚଳାଇ ଜୀବିକା ନିର୍ବାହ କରନ୍ତି। ଆଜି ତାଙ୍କର ଗୋଟିଏ ଝିଅ ଆଇଏଏସ୍ ଅଧିକାରୀ ଏବଂ ଅନ୍ୟ ଜଣେ ସିବିଆଇ ଅଧିକାରୀ ହୋଇଛନ୍ତି। ଏହି ଝିଅମାନେ ପ୍ରମାଣ କଲେ ଯେ ମହଙ୍ଗା କୋଚିଂ ଏବଂ ଲକ୍ଷ ଲକ୍ଷ ଟଙ୍କା ଫିସ୍ ଆଦି ପରୀକ୍ଷାରେ ପାସ୍ କରିବା ପାଇଁ ଜରୁରୀ ନୁହେଁ। ନିଜ ଘରର ଚାରି କାନ୍ଥ ଭିତରେ କୌଣସି ବାହ୍ୟ ଚମକ ବିନା ଆତ୍ମ ଅଧ୍ୟୟନ ଏବଂ ଅଟଳ ଦୃଢ଼ ସଂକଳ୍ପ ମାଧ୍ୟମରେ ଉପେନ୍ଦ୍ରଙ୍କ ଝିଅମାନେ ତାଙ୍କର ସ୍ୱପ୍ନକୁ ସଫଳତାର ସହ ହାସଲ କଲେ। ଯେତେବେଳେ ତାଙ୍କ ଦ୍ୱିତୀୟ ଝିଅ ଫୋନ୍ ମାଧ୍ୟମରେ ଘୋଷଣା କଲେ ଯେ ସେ ଜଣେ ସିବିଆଇ ଅଧିକାରୀ ହୋଇଛନ୍ତି, ଉପେନ୍ଦ୍ରଙ୍କ 15 ବର୍ଷର କଠିନ ପରିଶ୍ରମ ମୁହୂର୍ତ୍ତକ ମଧ୍ୟରେ ଫଳପ୍ରଦ ହୋଇଥିଲା। ଇନଷ୍ଟାଗ୍ରାମ ଆକାଉଣ୍ଟରେ ଜଣେ କ୍ୟାବ୍ ଡ୍ରାଇଭରଙ୍କର ଏକ ଭିଡିଓ ସେୟାର କରାଯାଇଛି, ଯାହା ଭାଇରାଲ ହୋଇଛି। ଏ ଭିଡିଓଟି କ୍ୟାବ୍ରେ ଥିବା ଜଣେ ଯାତ୍ରୀ ସୁଟ୍ କରିଛନ୍ତି। ଏଥିରେ ଡ୍ରାଇଭର ଉପେନ୍ଦ୍ର ଗୁପ୍ତା ତାଙ୍କ ଯାତ୍ରୀଙ୍କୁ କହୁଛନ୍ତି ଯେ ତାଙ୍କ ଝିଅ ଜଣେ ସିବିଆଇ ଅଧିକାରୀ ହୋଇଛନ୍ତି। ସେ ତାଙ୍କର ଆନନ୍ଦ ଏବଂ ଗର୍ବକୁ ସମ୍ଭାଳି ପାରୁନାହାନ୍ତି ଏବଂ ତାଙ୍କ କଣ୍ଠରେ ଭାବପ୍ରବଣତା ସ୍ପଷ୍ଟ ଦେଖାଯାଉଛି, ଯାହା ଯେକୌଣସି ସମ୍ବେଦନଶୀଳ ବ୍ୟକ୍ତିଙ୍କ ଆଖିରେ ଲୁହ ଆଣିଦେବ।
अरे, पापा बन गए। मैंने सीबीआई ऑफिसर, मतलब क्या? बोले, पापा, मैं परीक्षा दी थी, मेरी सिलेक्शन हो गया सीबीआई में, आप सीबीआई ऑफिसर के पापा हो गए।
अरे!
बताइए, कितनी खुशी मिली सर?
बिल्कुल बिल्कुल।
करके।
बहुत बहुत बधाई हो आपको।
कह रहा है कि आप सीबीआई ऑफिसर के पापा बन गए।
हाँ जी।
कितना खुशी मिलती है।
जी।
यही होता है माँ बाप की कि माँ बाप के बच्चे जब कामयाब होते हैं ना, तो माँ बाप की यही सबसे बड़ी खुशी मिलती है।
हाँ जी। बिल्कुल बिल्कुल, बहुत बधाई हो आपको, आपकी मेहनत, बच्चों की भी मेहनत सबकी।
आज निकाले हैं तो मैं आपसे कह रहा हूँ ना।
हाँ जी।
मेरी बेटियां जो है, भारत सरकार उतना पढ़े लिखे नहीं, हमारे जमाने में पैसे की कमियाँ थी।
हाँ जी।
ଯାତ୍ରୀଙ୍କ ସହ ତାଙ୍କର ଆନନ୍ଦ ବାଣ୍ଟିବା ସମୟରେ ତାଙ୍କ ମୁହଁରେ ଥିବା ହସ ସମଗ୍ର ଦେଶ ପାଇଁ ପ୍ରେରଣା ଦେଇଛି। ଲକ୍ଷ୍ନୌ କ୍ୟାବ୍ ଡ୍ରାଇଭର ଉପେନ୍ଦ୍ର ଗୁପ୍ତା ତାଙ୍କ ଦ୍ୱିତୀୟ ଝିଅକୁ ସିବିଆଇ ପାଇଁ ଚୟନ କରାଯିବା ପରେ ତାଙ୍କର ଖୁସି ବଢ଼ିଯାଇଛି। ଏ ଭାଇରାଲ ଭିଡିଓ ଅନୁଯାୟୀ ତାଙ୍କର ଗୋଟିଏ ଝିଅ ଆଇଏଏସ୍ ଅଧିକାରୀ ହୋଇ ପରିବାର ପାଇଁ ଗୌରବ ଆଣିସାରିଛନ୍ତି। ଭିଡିଓରେ ସେ କହୁଛନ୍ତି, "ମୋତେ କୁହନ୍ତୁ, ଆମେ କେତେ ଖୁସି? ଏହାଠାରୁ ବଡ଼ ଖୁସି ଆଉ କ'ଣ ହୋଇପାରେ?" ସେମାନଙ୍କର ଗୋଟିଏ ଝିଅ ଦେଶର ସବୁଠାରୁ ମର୍ଯ୍ୟାଦାଜନକ ସେବାରେ ଅଛି ଏବଂ ଦ୍ୱିତୀୟ ଝିଅ ମଧ୍ୟ ଦେଶର ପ୍ରିମିୟମ ତଦନ୍ତ ସଂସ୍ଥାରେ ଯୋଗ ଦେଇଛି। ଏହି ଭାଇରାଲ କାହାଣୀ ଶିକ୍ଷା ଦିଏ ଯେ ଯଦି ଆପଣଙ୍କର ଉଦ୍ଦେଶ୍ୟ ଦୃଢ଼, ତେବେ ପରିସ୍ଥିତି ଆପଣଙ୍କୁ ସଫଳତା ପାଇବାରୁ କେବେ ବି ରୋକିପାରିବ ନାହିଁ। ତେବେ ଏନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, OTV digital.